ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 20 ତାରିଖ ପରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ପାଣିପାଗ ବିଭାଗ ଦେଲା ଏପରି ସୂଚନା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାଟି ଆରମ୍ଭ ହୋଇଯାଇଅଛି। କୋରାପୁଟରେ ସର୍ବାଧିକ 76 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଅଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ର ଆଉ କିଛି ଅଂଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶର ବିଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ବିଶେଷ କରି ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହିସବୁ ଜିଲ୍ଲା ପାଇଁ ବିଭାଗ ପକ୍ଷରୁ ହଳଦିଆ ସଂକେତ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ରାଜ୍ୟର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୋନପୁର, କଟକ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ଅଚାନକ ଟଙ୍କା ଆବଶ୍ୟକ କି? ଆଧାର କାର୍ଡ ସାହାଯ୍ୟରେ ପାଇପାରିବେ ଇନଷ୍ଟାଣ୍ଟ ଲୋନ୍, ଜାଣନ୍ତୁ ପ୍ରୋସେସଟି କ'ଣ ରହିଅଛି। ତେବେ ବେଳେବେଳେ ଆମକୁ ହଠାତ୍ ଟଙ୍କା ଦରକାର ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ଚାହିଁବେ କି ଏକ ବ୍ୟକ୍ତିଗତ ଋଣ ଅତି ସହଜ ଉପାୟରେ ମିଳିଯାଉ, ଯାହା ମାଧ୍ୟମରେ ଆପଣ ସହଜରେ ଟଙ୍କା ବ୍ୟବସ୍ଥା କରିପାରିବେ। ସୂଚନାଯୋଗ୍ୟ ଯେ ଆଧାର ସାହାଯ୍ୟରେ ଆପଣଙ୍କ ବ୍ୟକ୍ତିଗତ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ତେବେ state bank of India, HDFC bank, Kotak Mahindra bank ପରି ଅନେକ ବ୍ୟାଙ୍କ ଅଛି, ଯାହା ଆଧାର କାର୍ଡ ଗ୍ରାହକଙ୍କୁ ସହଜରେ ଋଣ ଦେଉଛି ଏବଂ କ୍ରେଡିଟ୍ ସ୍କୋର ଭଲ ହେବା ଉଚିତ ମଧ୍ୟ ରହିଅଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ପ୍ରୋସେସ୍। ତେବେ ଋଣ ନେବା ପାଇଁ ଆବେଦନ କରିବାକୁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କର ମୋବାଇଲ ଉପରେ ଆପଣଙ୍କର ବ୍ୟକ୍ତିଗତ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ତାପରେ ବ୍ୟକ୍ତିଗତ ଋଣ ବିକଳ୍ପକୁ ଚୟନ କରନ୍ତୁ। ପରବର୍ତ୍ତୀ ସମୟରେ ଋଣ ରାଶି ପୂରଣ କରନ୍ତୁ। ଏହାପରେ ଆପଣଙ୍କର ସମସ୍ତ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ। ଏଠାରେ ଆପଣଙ୍କର ଜନ୍ମ ତାରିଖ, ଠିକଣା ଇତ୍ୟାଦି ଅନ୍ୟାନ୍ୟ ସୂଚନା ପୂରଣ କରିବାକୁ ପଡ଼ିବ। ଏହାପରେ ଆଧାର ଏବଂ ପାନ୍ ପରି ଆବଶ୍ୟକୀୟ ଦଲିଲ ଗୁଡ଼ିକ କପି ଅପଲୋଡ କରିବାକୁ ପଡ଼ିବ। ଶେଷରେ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଏହାପରେ ବ୍ୟାଙ୍କ ଆପଣଙ୍କର ବିବରଣୀ ଯାଞ୍ଚ କରିବ। ଏହାପରେ ଆପଣଙ୍କୁ ଆପଣଙ୍କର ଅନୁମୋଦନ ଋଣ ମିଳିଯିବ। ପରବର୍ତ୍ତୀ ଖବର, ଖୁସି ଖବର, କମିଲା ଖାଇବା ତେଲର ଦର, ଜାଣନ୍ତୁ ଏବେ କେତେ ହେଲା ମୂଲ୍ୟ। ତେବେ ଖାଉଟିଙ୍କ ପାଇଁ ଖୁସି ଖବର ଆସିଅଛି। କମିଲା ଖାଇବା ତେଲର ଦର, ଏବେ ମହଙ୍ଗା ମାଡ଼ରୁ ମିଳିଲା ଟିକେ ଆଶ୍ୱସ୍ତି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ଅଭାବ ଏବେ ଧୀରେ ଧୀରେ ଦେଖିବାକୁ ମିଳିଅଛି। ପୁଣି ଥରେ କମିଛି ଖାଇବା ତେଲର ଦର। ଦିଲ୍ଲୀ ଏନ୍ସିଆର ଅନ୍ୟତମ ମୁଖ୍ୟ ଦୁଧ ଆପୂର୍ତ୍ତିକର୍ତ୍ତା ମଦର ଡାଏରୀ ପକ୍ଷରୁ ଖାଦ୍ୟ ତୈଳର ଦାମ ଲିଟର ପିଛା 15 ଟଙ୍କା କମିଯାଇଅଛି। ତେବେ ମଦର ଡାଏରୀ ପକ୍ଷରୁ କୁହାଯାଇଅଛି ଯେ ସାରା ବିଶ୍ୱର ବଜାରରେ ଖାଦ୍ୟ ତୈଳର ଦର ହ୍ରାସ ପାଉଅଛି, ଏଣୁ ଏବେ ଆମେ ବି ତେଲ ଦାମ କମ୍ କରିଅଛୁ। କମ୍ପାନୀ ପକ୍ଷରୁ ନିଜ ଖାଦ୍ୟ ତେଲକୁ ଧରା ବ୍ରାଣ୍ଡ ଅଧୀନରେ ବିକ୍ରି କରୁଅଛି। ଏବେ ଦର କମିବା ପରେ ଧରା ସୋରିଷ ତେଲର ଲିଟର ପିଛା 208 ଟଙ୍କାରୁ କମି 193 ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ସ୍କିମ୍ରେ କେବଳ ଏମାନେ ହିଁ ଉଠାଇ ପାରିବେ ଫାଇଦା, ମାସିକ ପାଇବେ 36,000 ଟଙ୍କାର ପେନ୍ସନ୍। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନ୍ତର୍ଗତ ରୋଡ୍ ସାଇଡ୍ ବ୍ୟବସାୟୀ, ରିକ୍ସା ଚାଳକ, ଶ୍ରମିକ ତଥା ଠିକାଦାର ଭଳି ଲୋକମାନେ, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ବାହାର କରିଛନ୍ତି। ଏମିତିରେ ବୃଦ୍ଧ ଅବସ୍ଥାରେ ତାଙ୍କୁ ଚଳିବା ପାଇଁ କୌଣସି ସମସ୍ୟା ହେବ ନାହିଁ। ଏବେ ଏଭଳି ସ୍ତରରେ କାମ କରୁଥିବା ଲୋକଙ୍କ ବୃଦ୍ଧକାଳୀନ ଅବସ୍ଥାକୁ ସୁରକ୍ଷିତ ରଖିବା ତଥା ସେମାନଙ୍କ ଖର୍ଚ୍ଚ ପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବାହାରିଅଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଏହା ଏକ ଭଲ ଯୋଜନା ଅଟେ। ସରକାର ଏହି ଯୋଜନା ମୁତାବକ ପେନ୍ସନର ଗ୍ୟାରେଣ୍ଟି ଦେଇଥାନ୍ତି। ଏହି ଯୋଜନାରେ ଆପଣଙ୍କୁ ମାସିକ ପେନ୍ସନ ରାଶି ମିଳିବ, ଯେଉଁଥିରେ ଆପଣ ସହଜରେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ଜାଣନ୍ତୁ ଏହି ଯୋଜନା ସମ୍ପର୍କରେ। ତେବେ କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ରେ ଆପଣଙ୍କୁ ପ୍ରତିଦିନ ମାତ୍ର 2 ଟଙ୍କା ଜମା କରିବାକୁ ପଡ଼ିବ। ଏମିତିରେ ବାର୍ଷିକ 36,000 ଟଙ୍କାର ପେନ୍ସନ ପାଇପାରିବେ। ମାନେ ପ୍ରଥମେ ଏହି ସ୍କିମ୍ରେ 55 ଟଙ୍କା ଜମା କରିବାକୁ ହେବ। 18 ବର୍ଷର ପିଲା ପ୍ରତିଦିନ 2 ଟଙ୍କା ଜମା କରିବେ, ପରେ ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇବେ ବୋଲି କହିଛନ୍ତି। ଯଦି କେହି 40 ବର୍ଷ ବୟସରୁ ଏହି ସ୍କିମ୍ରେ ଆରମ୍ଭ କରୁଛନ୍ତି, ତେବେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। 60 ବର୍ଷ ସମୟରେ ଆପଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ବଦଳିଲା ଆରବିଆଇର ନିୟମ, ବିନା ଓଟିପିରେ ଉଠାଇ ପାରିବେ ଏତିକି ଟଙ୍କା, ଜାଣନ୍ତୁ କେତେ। ତେବେ ଏଥର ବିନା ଓଟିପିରେ 15,000 ଟଙ୍କା ପର୍ଯ୍ୟନ୍ତ ଏଟିଏମ୍ରୁ ଉଠାଇ ପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ନୂଆ ନିୟମଟି ଜାରି କରାଯାଇଅଛି।
ଆରବିଆଇର ନୂଆ ନିୟମ ଅନୁସାରେ 15 ପର୍ଯ୍ୟନ୍ତ ଟଙ୍କା ଉଠାଇଲା ବେଳେ ଆପଣଙ୍କୁ କୌଣସି ଭେରିଫାଇ କିମ୍ବା ମଞ୍ଜୁରୀ ପାଇଁ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ପୂର୍ବରୁ ଏହି ନିୟମ 10,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ଏହାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ହେଲେ ଓଟିପିର ଆବଶ୍ୟକତା ପଡ଼ୁଥିଲା, ଯାହା ଏବେ ଆଉ 5000 ବୃଦ୍ଧି କରି 15,000 ପର୍ଯ୍ୟନ୍ତ କରିଦେଇଛି ଆରବିଆଇ। ଏଥିରେ ଡେବିଟ୍, କ୍ରେଡିଟ୍ ଏବଂ ମୋବାଇଲ ୱାଲେଟ୍ ମଧ୍ୟ ସାମିଲ ରହିଅଛି। କିଛିଦିନ ପୂର୍ବେ ମୌଦ୍ରିକ ନୀତି ସମୀକ୍ଷା ସମୟରେ ଏନେଇ ଆରବିଆଇ ସୂଚନା ଦେଇଥିଲା, ଯାହା ଏବେ କାର୍ଯ୍ୟକାରୀ ଚାଲିଅଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ ନିଯୁକ୍ତି ବୟସ ସୀମା 23 ବର୍ଷକୁ ବୃଦ୍ଧି। ତେବେ ଅଗ୍ନିପଥ ଯୋଜନାର ନିଯୁକ୍ତି ବୟସ ସୀମାକୁ 23 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଅଛି। 2022 ବର୍ଷ ପାଇଁ ବୟସ ସୀମା ସମ୍ପ୍ରସାରଣ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଅଗ୍ନିପଥ ଯୋଜନା ଅଧୀନରେ ସେନାବାହିନୀରେ ଯୁବକମାନଙ୍କ ନିଯୁକ୍ତି ନିମନ୍ତେ ନୂଆ ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 17 ବର୍ଷ 6 ମାସରୁ 21 ବର୍ଷ ମଧ୍ୟରେ ନିର୍ଦ୍ଧାରଣ କରାଯାଇଥିଲା। ତେବେ ବିଗତ 2 ବର୍ଷ ହେବ ସେନାବାହିନୀରେ ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟକାରୀ କରିପାରିବା ସମ୍ଭବପର ହୋଇପାରିନଥିବାରୁ ସରକାର ଗୋଟିଏ ବର୍ଷ ପାଇଁ ସମୟ ସୀମା କୋହଳ କରିବା ଲାଗି ନିଷ୍ପତ୍ତି ନେଇଅଛନ୍ତି। ତେବେ ତଦନୁଯାୟୀ ଅଗ୍ନିପଥ ଯୋଜନାରେ 2022 ବର୍ଷ ପାଇଁ ପ୍ରସ୍ତାବିତ ଅଗ୍ନିବୀରଙ୍କ ନିଯୁକ୍ତି ନିମନ୍ତେ ବୟସ ସୀମା 23 ବର୍ଷକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପ୍ରଭାବରେ ପ୍ରବଳ ଢାଳିବ ବର୍ଷା। ତେବେ ଓଡ଼ିଶାରେ ଆରମ୍ଭ ହେଲାଣି ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ତେବେ ସେହିପରି ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଅଗ୍ରସର ହୋଇଥିବା ବେଳେ ଆସନ୍ତା ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବାର ସମ୍ଭାବନା ରହିଅଛି। ମୌସୁମୀ ପୁରା ଓଡ଼ିଶାରେ ସକ୍ରିୟ ହେବା ପାଇଁ ଏବେ ପାଗ ଅନୁକୂଳ ରହିଅଛି। ଓଡ଼ିଶା ସମେତ ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ସମ୍ପୂର୍ଣ୍ଣ ତେଲେଙ୍ଗାନା, ବିଦର୍ଭ, ଦକ୍ଷିଣ ଛତିଶଗଡ଼ର କିଛି ଅଞ୍ଚଳ, ଆନ୍ଧ୍ରପ୍ରଦେଶ ଉପକୂଳ, ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ମୌସୁମୀ ଛୁଇଁଅଛି। ସେପଟେ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଲଘୁଚାପ ସୃଷ୍ଟି ହେଲେ ତାହା ମୌସୁମୀକୁ ବାଟ କଢ଼ାଇ ସାରା ଓଡ଼ିଶାରେ ସକ୍ରିୟ କରାଇବ। ଆସନ୍ତା 12 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 22ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ଏବଂ ୟେଲୋ ୱାର୍ଣ୍ଣିଂ ଏଥିପାଇଁ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଅଗ୍ନିବୀରଙ୍କ ଟ୍ରେନିଂ। ତେବେ ଅଗ୍ନିପଥ ଯୋଜନାର ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଡିସେମ୍ବରରେ ଟ୍ରେନିଂ ଦିଆଯିବ। କେନ୍ଦ୍ରର ନୂଆ ଯୋଜନାକୁ ନେଇ ଜୋରଦାର ପ୍ରତିବାଦ ମଧ୍ୟରେ ଆସନ୍ତା ଶୁକ୍ରବାରଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। 2022 ମସିହାରେ ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମାକୁ 21ରୁ 23 ବର୍ଷକୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ଅନେକ ଯୁବକଙ୍କୁ ସୁଯୋଗ ଦେବେ ବୋଲି କହିଛନ୍ତି। ଯେଉଁମାନେ ସେନାରେ ଭର୍ତ୍ତି ହେବା ପାଇଁ ଚାହୁଁଥିଲେ, ସେମାନେ ନୂଆ ଯୋଜନାରେ ନିଯୁକ୍ତି ପାଇବେ। ଗତ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ନିଯୁକ୍ତି ହୋଇପାରି ନାହିଁ। ଏଥିସହିତ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ଆସନ୍ତା ଶୁକ୍ରବାର ଜୁନ୍ 24 ତାରିଖରୁ ନିଯୁକ୍ତି ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ଏହାପରେ ସେନା ନିଯୁକ୍ତିର ବିସ୍ତୃତ କାର୍ଯ୍ୟକ୍ରମର ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ବିମାନ ଯାତ୍ରା, ଏଟିଏଫ୍ ମୂଲ୍ୟ ବର୍ଷକରେ 120% ବୃଦ୍ଧି। ତେବେ ଦେଶରେ ବଢ଼ିବାରେ ଲାଗିଛି ଇନ୍ଧନର ଦର। ଏହା ମାଧ୍ୟମରେ ବିମାନ ଯାତ୍ରୀଙ୍କ ପାଇଁ ଆସିଛି ଖରାପ ଖବର, କାରଣ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ବିମାନ ଭଡ଼ା। ବିମାନ ଇନ୍ଧନ ବା ଏଭିଏସନ୍ ଟର୍ବାଇନ୍ ଇନ୍ଧନ ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଅଛି। ଏଟିଏଫ୍ ମୂଲ୍ୟ ବଢ଼ିବା ପରେ ବିମାନ କମ୍ପାନୀଗୁଡ଼ିକ ବିମାନ ଭଡ଼ା ମଧ୍ୟ ବୃଦ୍ଧି ଘଟାଇଛନ୍ତି। ତେବେ ସ୍ପାଇସ୍ ଜେଟ୍ ଭଳି ବିମାନ କମ୍ପାନୀ ଇତିମଧ୍ୟରେ ଯାତ୍ରୀ ଭଡ଼ାରେ 15% ବୃଦ୍ଧି ଘଟାଇଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିମାନ ଇନ୍ଧନ ମୂଲ୍ୟରେ ଗୋଟିଏ ବର୍ଷରେ 120% ବୃଦ୍ଧି ଘଟିଥିବା ରେକର୍ଡ କରାଯାଇଅଛି। କେବଳ ବିମାନ ଇନ୍ଧନ ମୂଲ୍ୟର ବୃଦ୍ଧି ନୁହେଁ, ଆମେରିକୀୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ ହ୍ରାସ ବିମାନ ଯାତ୍ରାକୁ ମହଙ୍ଗା କରିବାର ଅନ୍ୟ ଏକ କାରଣ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତକୁ ଆମେରିକା 122 ନିୟୁତ ଡଲାର ସହାୟତା, ଚିକିତ୍ସା ଓ ଗବେଷଣା କ୍ଷେତ୍ରରେ ବିନିଯୋଗ ହେବ ଅର୍ଥ। ତେବେ ଅପରିହାର୍ଯ୍ୟ ରୋଗରୁ ମୁକାବିଲା ଲାଗି ଆମେରିକା ଭାରତକୁ 122 ନିୟୁତ ଡଲାର ସହାୟତା କରିଅଛି। ଶୀଘ୍ର ବେମାରିଆ ବିପଦ ଆକଳନ କରିବା, ମହାମାରୀକୁ ରୋକିବା ଓ ତ୍ୱରିତ ପ୍ରକ୍ରିୟା ଲାଗି ଏହି ଅର୍ଥ ଦେଶର ତିନି ପ୍ରମୁଖ ଚିକିତ୍ସା ଗବେଷଣା ସଂସ୍ଥା Indian Council of Medical Research, National Institute of Virology O national institute of ଇପିଡିମିଓଲୋଜିଙ୍କୁ ପ୍ରଦାନ କରାଯିବ। ଏହି ମୋଟ ଅର୍ଥକୁ ତିନି ଶୀର୍ଷ ସ୍ୱାସ୍ଥ୍ୟ ଅନୁସନ୍ଧାନ ସଂସ୍ଥା 5 ବର୍ଷରେ ଖର୍ଚ୍ଚ କରିବେ। ସେଣ୍ଟର ଫର୍ ଡିଜିଜ୍ ଆଣ୍ଡ କଣ୍ଟ୍ରୋଲଙ୍କ ଦ୍ୱାରା ବୁଧବାର ହୋଇଥିବା ପାଣ୍ଠି ଘୋଷଣା ଭାରତର ଏପରି ଏକ ପ୍ରଗତିକୁ ଗତି ଦେବ, ଯାହା ଦେଶକୁ ସଂକ୍ରମଣ ମୁକ୍ତ ରଖିବା ଲାଗି ଆଇସିଏମ୍ଆର୍ ସଂସ୍ଥାନ ଗବେଷଣାକୁ ଉତ୍ସାହିତ କରିବ। ଏହି ଜୁନୋଟିକ୍ ରୋଗର ପ୍ରକୋପ ସନ୍ଧାନ ସହ ନିରାକରଣ ଦିଗରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ପୁଣି ଥରେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 15 ଜଣ କ୍ୱାରେଣ୍ଟାଇନରେ ରହୁଥିବା ବେଳେ 10 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ କେହି ସଂକ୍ରମିତ ନାହାନ୍ତି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 15 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ, ଟେଷ୍ଟପୁଲରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 1288762 ଜଣଙ୍କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନାଟି ଦିଆଯାଇଅଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ସମ୍ପର୍କରେ ସୂଚନା କିଛି ଦିଆଯାଇ ନାହିଁ। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9126ରେ ସ୍ଥିର ରହିଥିବା ବେଳେ 53 ଜଣ କରୋନା ସଂକ୍ରମିତ ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିପଥ ଆନ୍ଦୋଳନ, ପୋଲିସ ଗୁଳିରେ ପ୍ରାଣ ହରାଇଲେ ଜଣେ ଆନ୍ଦୋଳନକାରୀ। ତେବେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ କରି ବିଭିନ୍ନ ଦେଶରେ ଆନ୍ଦୋଳନ ତେଜିବାରେ ଲାଗିଅଛି। ତେଲେଙ୍ଗାନା ସ୍ଥିତ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଶୁକ୍ରବାର ସକାଳଠାରୁ ଅଗ୍ନିପଥ ବିରୋଧୀ ଆନ୍ଦୋଳନଟି ଜାରି ରହିଅଛି। ଏହି ସମୟରେ କିଛି ଆନ୍ଦୋଳନକାରୀ ଟ୍ରେନରେ ନିଆଁ ଲଗାଇବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ ଚେଷ୍ଟା କରିବା ସମୟରେ ଆନ୍ଦୋଳନକାରୀ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳି ଚାଳନା କରିଥିଲା। ତେବେ ପୋଲିସ ଗୁଳିମାଡ଼ରେ ଆନ୍ଦୋଳନରେ ସାମିଲ ଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସିକନ୍ଦରାବାଦ ସ୍ଥିତ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଅଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଷ୍ଟେସନରେ ଅଗ୍ନିପଥ ବିରୋଧରେ ଆନ୍ଦୋଳନ କରୁଥିବା ଶହ ଶହ ଯୁବକ ଟ୍ରେନରେ ନିଆଁ ଲଗାଇବା ସହ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ଖବର, ଅଗ୍ନିପଥ ଜୁନ୍ 24ରୁ ଆରମ୍ଭ ନିଯୁକ୍ତି ପ୍ରକ୍ରିୟା। ତେବେ ଅଗ୍ନିପଥ ନିଯୁକ୍ତି ଯୋଜନା ବିରୋଧରେ ଦେଶରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଅଗ୍ନିପଥ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ବୋଲି ସେ କହିଛନ୍ତି। 2022ରେ ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମାକୁ 21ରୁ 23 ବର୍ଷକୁ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି ଏହି ଫୋର୍ସରେ ଯୋଗ ଦେବାକୁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କୁ ସମୟ ସୁଯୋଗ ଦେବ। କିନ୍ତୁ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ଏହା ହୋଇପାରିନଥିଲା ବୋଲି କହିଛନ୍ତି ଜେନେରାଲ ପାଣ୍ଡେ। ଏଥିସହିତ ଏୟାର ଚିଫ୍ ମାର୍ଶାଲ VR Choudhury କହିଛନ୍ତି ଯେ ଆସନ୍ତା ଶୁକ୍ରବାର ସୁଦ୍ଧା, ଅର୍ଥାତ୍ ଜୁନ୍ 24 ତାରିଖରୁ ନିଯୁକ୍ତି ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ଜେନେରାଲ ପାଣ୍ଡେ କହିଛନ୍ତି, ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି। ଆସନ୍ତା 2 ଦିନ ମଧ୍ୟରେ joinindianarmy.nic.inରେ ବିଜ୍ଞପ୍ତି ଜାରି କରାଯିବ। ଏହାପରେ ସେନାର ନିଯୁକ୍ତି ବିସ୍ତୃତ ବିବରଣୀ ଦିଆଯିବ। ପରବର୍ତ୍ତୀ ଖବର, ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମା ଟଙ୍କା ବର୍ଷକ ଭିତରେ 50% ବୃଦ୍ଧି। ତେବେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ବୃଦ୍ଧି ପାଇଅଛି, ଯାହାର ପରିମାଣ 30,500 କୋଟି ଟଙ୍କାରୁ ଅଧିକ ହୋଇଅଛି। ତେବେ ଗତ 14 ବର୍ଷ ଭିତରେ ଏହା ଭାରତୀୟଙ୍କ ସର୍ବାଧିକ ଜମାରାଶି। 2021 ତୁଳନାରେ 2022ରେ ଜମାରାଶି 50% ବୃଦ୍ଧି ହୋଇଅଛି। କରୋନା ସଂକ୍ରମଣ ଥମିବା ପରେ ହଠାତ୍ ଭାରତୀୟଙ୍କ ଟଙ୍କା ଏହି ବିଦେଶୀ ବ୍ୟାଙ୍କରେ ବୃଦ୍ଧି ହେବା ଆଲୋଚନାର ପ୍ରସଙ୍ଗ ହୋଇଅଛି। 2020ରେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି 20,700 କୋଟି ଟଙ୍କା ଥିଲା। ଜମାରାଶିର ସଞ୍ଚୟ ଖାତା, ପ୍ରତିଭୂତି ଓ ଅନ୍ୟାନ୍ୟ ବିଦେଶକୁ ନିଆଯାଉଅଛି। ପରବର୍ତ୍ତୀ ଖବର, ନକଲି ଔଷଧ ଉପରେ ଲାଗିବ କଟକଣା, ଏଣିକି QR କୋଡ୍ରେ ମେଡିସିନ ପ୍ରମାଣନ ଯାଞ୍ଚ ହେବ ସହଜ। ତେବେ ନକଲି ଔଷଧ କାରବାର ଆଗକୁ କଷ୍ଟକର ହେବ, କାରଣ କେନ୍ଦ୍ର ସରକାର ପେନ୍ କିଲର, ଭିଟାମିନ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି 300ଟି ସାଧାରଣ ଔଷଧ ବ୍ରାଣ୍ଡରେ QR code ପ୍ରଚଳନ କରିଅଛି। ଫଳରେ ଏହିସବୁ ଔଷଧର ପ୍ରମାଣନ ସହଜରେ ଯାଞ୍ଚ କରିହେବ ଏବଂ ଲୋକେ ନକଲି ଔଷଧରୁ ଦୂରେଇ ରହିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଔଷଧ ଆଇନ 1945କୁ ସଂଶୋଧନ କରି ଏହି ବ୍ୟବସ୍ଥାଟି କରିଅଛି। ମାର୍ଚ୍ଚରେ ମନ୍ତ୍ରଣାଳୟ ଫାର୍ମା ବିଭାଗକୁ QR quick response code ପାଇଁ 300 ଔଷଧ ବ୍ରାଣ୍ଡର ଚୂଡ଼ାନ୍ତ ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଉକ୍ତ କ୍ରମରେ ଏହି 300ଟି ଔଷଧ ବ୍ରାଣ୍ଡକୁ ଚିହ୍ନଟ କରାଯାଇଅଛି। ବାଧ୍ୟତାମୂଳକ ଭାବେ ଏହି ଔଷଧଗୁଡ଼ିକରେ QR code ରହିବ। ଜାତୀୟ ଔଷଧ ମୂଲ୍ୟାୟନ କର୍ତ୍ତୃପକ୍ଷ NPPAର 300 ଔଷଧକୁ ଚିହ୍ନଟ କରିଅଛି, ଯେଉଁଥିରେ ପେନ୍ କିଲର, ଗର୍ଭ ନିରୋଧକ, ଭିଟାମିନ୍, ରକ୍ତ ଶର୍କରା ଏବଂ ଉଚ୍ଚ ରକ୍ତଚାପ ମେଡିସିନ ରହିଅଛି। ପରବର୍ତ୍ତୀ ଖବର, ଖରାଦିନେ ଏସି କି ଶୀତଦିନେ ହିଟର ଆବଶ୍ୟକତା ନାହିଁ, ଜାଣନ୍ତୁ କେଉଁଠି ରହିଛି ଏହି ଘର। ତେବେ ଖରାଦିନେ ଗରମରୁ ରକ୍ଷା ପାଇବା ପାଇଁ ଏସି ଏବଂ ଶୀତଦିନେ ରୁମ୍ ହିଟର ଆବଶ୍ୟକତା ହୋଇଥାଏ। ଏଥିପାଇଁ ଆମେ ଘରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥାଉ। ମାତ୍ର ଆମେ ଆଜି ଆପଣଙ୍କୁ ଏଭଳି ଏକ ଘର ବିଷୟରେ କହିବୁ, ଯେଉଁଠାରେ ଖରାଦିନେ ନା ଗରମ ଅନୁଭୂତ ହୋଇଥାଏ ନା ଶୀତଦିନେ ଥଣ୍ଡା ଲାଗିଥାଏ। ଏଭଳି ଏକ ବିଚିତ୍ର ଘର, ଖୁବ୍ ଖୁସିରେ ରହିପାରିବେ ଆପଣ। ତେବେ ଇରାନର କଣ୍ଡଭାନ ଗାଁ, ସବୁ ଗାଁରେ କିଛି ନା କିଛି ଅଜବ ପରମ୍ପରା ରହିଅଛି, ଯାହା ପାଇଁ ଗାଁଟି ବେଶ ପ୍ରସିଦ୍ଧ ହୋଇଥାଏ। ଆଜି ଆମେ ଇରାନର କଣ୍ଡଭାନ ଗାଁ ବିଷୟରେ କହିବୁ। ଏହି ଗାଁରେ ଥିବା ରହସ୍ୟ ଆପଣ ବି ଶୁଣିଲେ।
ଆଶ୍ଚର୍ଯ୍ୟ ହୋଇଯିବେ। ଏ ଗାଁର ଲୋକମାନେ ନିଜ ଘରକୁ ପକ୍ଷୀର କୁଡ଼ିଆ ଭଳି ପ୍ରସ୍ତୁତ କରିଥାନ୍ତି। ମାତ୍ର ଏହା କେଉଁ କାରଣରୁ ଏମାନେ କରିଥାନ୍ତି, ଆସନ୍ତୁ ଜାଣିବା ଏହାର ରହସ୍ୟ ସମ୍ବନ୍ଧରେ। ଗରମ ଦିନେ ଥଣ୍ଡାରେ ରହୁଥିବା 700 ବର୍ଷ ପୁରୁଣା ଘର। ଏହି ଗାଁରେ ଥିବା ଘରଗୁଡ଼ିକ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର ଏହା ବେଶ ଆରାମଦାୟକ ଅଟେ। ଏହି ଗାଁରେ ଥିବା ଘରଗୁଡ଼ିକ ପ୍ରାୟ 700 ବର୍ଷ ପୁରୁଣା ଅଟେ। ଏଠାରେ ଲୋକମାନେ ଖରାଦିନେ ଏସି କିମ୍ବା ଶୀତଦିନେ କୌଣସି ପ୍ରକାରର ହିଟର ବ୍ୟବହାର କରନ୍ତି ନାହିଁ। ଶତ୍ରୁଙ୍କ ଠାରୁ ମଧ୍ୟ ଦିଏ ସୁରକ୍ଷା। ଏଠାରେ ବାସ କରୁଥିବା ଲୋକଙ୍କ କହିବା ଅନୁସାରେ ମଙ୍ଗୋଲୀୟଙ୍କ ଆକ୍ରମଣରୁ ନିଜ ସୁରକ୍ଷା ଦେବା ପାଇଁ ପୂର୍ବରୁ କଣ୍ଡନବାସୀମାନେ ଏହାକୁ ନିର୍ମାଣ କରିଥିଲେ। ତେବେ ମଙ୍ଗୋଲୀୟମାନେ ଆକ୍ରମଣ କରିବା ସମୟରେ କଣ୍ଡନବାସୀମାନେ ଆଗ୍ନେୟଗିରି ପଥରରେ ଲୁଚି ରହିଥିବା ସ୍ଥାନକୁ ଖୋଳି ସେଠାରେ ରହୁଥିଲେ। ପରବର୍ତ୍ତୀ ସମୟରେ ନିଜର ସୁରକ୍ଷା ପାଇଁ ଏହି ସ୍ଥାନକୁ ନିଜର ସ୍ଥାୟୀ ବାସସ୍ଥାନ ବୋଲି ସେମାନେ ବାଛି ନେଇଥିଲେ। ପରବର୍ତ୍ତୀ ଖବର, ପୁଣି ପୋଖରୀରେ ଫସିଲା କ୍ଷତାକ୍ତ ହାତୀ। ତେବେ ପୁଣି ଏକ କ୍ଷତାକ୍ତ ହାତୀ ଫସି ରହିଅଛି। ପାଣି ପିଇବାକୁ ଯାଇ ପୋଖରୀରେ ଫସି ରହିଛି ଦନ୍ତା ହାତୀ। ସମ୍ବଲପୁର ବନଖଣ୍ଡ ବଡ଼ସାହି ଫରେଷ୍ଟ ରେଞ୍ଜ ଅଞ୍ଚଳର ଘଟଣା। ହାତୀର ଦେହରେ ଏକ କ୍ଷତ ରହିଥିବା ସୂଚନାଟି ମିଳିଅଛି। ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କଲା ଡାକ୍ତରୀ ଟିମ୍। ପାଣି ପିଇବାକୁ ଯାଇ ସମ୍ବଲପୁରରେ ଏକ ପୋଖରୀରେ ଫସି ରହିଛି ଏକ ଦନ୍ତା ହାତୀ। କାଦୁଅରୁ ବାହାରକୁ ବାହାରି ପାରୁନାହିଁ। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ବଡ଼ସାହିର ଫରେଷ୍ଟ ରେଞ୍ଜର ଅଞ୍ଚଳରେ ଏକ ବଡ଼ ପୋଖରୀ ମଧ୍ୟରେ ଫସି ରହିଛି ହାତୀ। ଗତକାଲି ରାତିରୁ ହାତୀଟି ଫସି ରହିଛି ବୋଲି ଗ୍ରାମବାସୀମାନେ ସୂଚନାଟି ଦେଇଛନ୍ତି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ହାତୀର ପ୍ରାଥମିକ ଚିକିତ୍ସା ମଧ୍ୟ କରିଛନ୍ତି। ହାତୀର ଦେହରେ ଏକ କ୍ଷତ ରହିଅଛି, ସେଥିଲାଗି ସେ ଯନ୍ତ୍ରଣା ପାଉଥିଲା। ତେବେ ତାକୁ ଇଞ୍ଜେକ୍ସନ ଦେବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ତଥାପି ହାତୀଟି ପାଣିରୁ ବାହାରି ନାହିଁ, ପାଣି ଭିତରେ ହିଁ ରହିଅଛି। ତାପରେ ନଜର ରଖାଯାଇଥିବା ପଡ଼ିଆଲ ବାହାଲ ରେଞ୍ଜର ଅଧିକାରୀମାନେ ନିଶ୍ଚୟ ପ୍ରୟାସ ଚଳାଇଛନ୍ତି। ପରବର୍ତ୍ତୀ ଖବର, ଜୁନରୁ ଅକ୍ଟୋବର ଏହି 4 ମାସ ବେଶ ଗୁରୁତ୍ୱପୂର୍ଣ୍ଣ, ଆଗୁଆ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟସ୍ତରୀୟ ବୈଠକ ଅଧ୍ୟକ୍ଷତା ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ନୀତି ହେଉଛି ପ୍ରତ୍ୟେକ ଜୀବନର ମୂଲ୍ୟବାନ। ଏହି ନୀତିକୁ ଅନୁସରଣ କରି ଓଡ଼ିଶା ଭଳି ଗୋଟିଏ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ଆମେ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରି ଏ କ୍ଷେତ୍ରରେ ଆଗୁଆ ରାଜ୍ୟ ହୋଇପାରିଅଛୁ। ମୁଖ୍ୟମନ୍ତ୍ରୀଙ୍କ ଆହୁରି କହିଛନ୍ତି ଯେ ପ୍ରତ୍ୟେକ ବର୍ଷରେ ଜୁନରୁ ଅକ୍ଟୋବର ମାସ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ତେଣୁ ଏହି ସମୟ ଭିତରେ ବାତ୍ୟା ଓ ବନ୍ୟା ଏକକ ସମୟରେ ଆସିବାର ମଧ୍ୟ ସମ୍ଭାବନାଟି ରହିଅଛି। ଏ ବାବଦରେ ଆମର ପ୍ରସ୍ତୁତିକୁ ସୁଦୃଢ଼ କରିବା ଆମର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସମସ୍ତ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆଗୁଆ ବିପର୍ଯ୍ୟୟ ସୂଚନା ବ୍ୟବସ୍ଥା, ଉଦ୍ଧାର ଓ ରିଲିଫ କାର୍ଯ୍ୟ, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପାଣିପାଗ ବ୍ୟବସ୍ଥା ଆଦି ସମସ୍ତ ବ୍ୟବସ୍ଥା ଗୁଡ଼ିକ ପ୍ରସ୍ତୁତ କରି ରଖିବା ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଜାତୀୟ ଗଣମାଧ୍ୟମର ରିପୋର୍ଟ। ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଚର୍ଚ୍ଚାରେ ଭେଙ୍କୟା ନାଇଡୁ। ତେବେ କିଏ ହେବ ଦେଶରେ ପରବର୍ତ୍ତୀ ରାଷ୍ଟ୍ରପତି? ଏନ୍ଡିଏ ସରକାର କିମ୍ବା ବିରୋଧୀ ମେଣ୍ଟ କେହି ବି ନିଜ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଅଛି। ଆଉ ଏହାରି ମଧ୍ୟରେ ଚର୍ଚ୍ଚାରେ ଆଗରେ ରହିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ତେବେ ତାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଆଲୋଚନା ହେଉଅଛି। କାରଣ ଦକ୍ଷିଣ ଭାରତରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ବିଜେପି ଜଣେ ଦକ୍ଷିଣ ଭାରତୀୟ ଚେହେରା ଭାବରେ ଭେଙ୍କୟା ନାଇଡୁଙ୍କୁ ଆଗକୁ ଆଣିବାକୁ ଚାହୁଁଅଛି। ସେହିପରି ବିରୋଧୀ ପ୍ରାର୍ଥୀ ଦେବାର ଆଶଙ୍କା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସମର୍ଥନ ହାସଲ କରିବାରେ ଏହା ବିଜେପିକୁ ସହାୟକ ହୋଇପାରେ। ଉପରାଷ୍ଟ୍ରପତି ଭାବେ ରାଜ୍ୟସଭା ପରିଚାଳନା କଲାବେଳେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିଛନ୍ତି। ଜଣେ ବିଚକ୍ଷଣ ରାଜନେତା ଭାବରେ ଦଳମତ ନିର୍ବିଶେଷରେ ତାଙ୍କର ଆଦୃତ ରହିଅଛି। ତେବେ ବିଜେଡି ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଭେଙ୍କୟା ନାଇଡୁଙ୍କ ସମ୍ପର୍କରେ ରହିଆସିଅଛି। ତେଣୁ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ମିଳିବା ସମ୍ଭାବନା ମଧ୍ୟ ବଢ଼ିଯିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ନାହିଁ ତ ଠିକ୍ ଅଛି, ନିଜ କିପ୍ୟାଡ୍ ଫୋନ୍ରୁ ଏପରି କରନ୍ତୁ କାହାକୁ ବି ଡିଜିଟାଲ ପେମେଣ୍ଟ। ତେବେ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଜରିଆରେ ତ ସମସ୍ତେ ଡିଜିଟାଲ ପେମେଣ୍ଟ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କ ପାଖରେ ଫିଚର ଫୋନ୍ ବା କିପ୍ୟାଡ୍ ଫୋନ୍ ଅଛି, ତାହେଲେ ମଧ୍ୟ ଆପଣ ଟଙ୍କା ଟ୍ରାନ୍ସଫର କରିପାରିବେ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ? ହଁ, ଏହାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଯଦି ଆପଣଙ୍କ ପାଖରେ କିପ୍ୟାଡ୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଟଙ୍କା ଟ୍ରାନ୍ସଫର କରିବାକୁ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ନିଜ ଫିଚର ଫୋନ୍ ଜରିଆରେ ବି ଡିଜିଟାଲ ପେମେଣ୍ଟ କରିପାରିବେ। ଯଦି ଆପଣ ଭାବୁଛନ୍ତି କ'ଣ ସତରେ ବିନା ଇଣ୍ଟରନେଟ୍ରେ କିପ୍ୟାଡ୍ ଫୋନ୍ ୟୁପିଆଇ ପେମେଣ୍ଟ କେମିତି ହେବ, ତାହେଲେ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ 2012ରେ National Payment Corporation of India USSD code ଆଧାରିତ ମୋବାଇଲ ବ୍ୟାଙ୍କିଂ ସେବା ଆରମ୍ଭ କରିଥିଲା। ପ୍ରଥମେ ପ୍ରଥମେ ଏହାକୁ ଏମ୍ଟିଏନ୍ରେ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଲଞ୍ଚ କରାଯାଇଥିଲା। କିନ୍ତୁ ଏବେ 2016 ପରେ ୟୁପିଆଇକୁ ଲଞ୍ଚ କରାଗଲା ଏବଂ ଏହି ୟୁପିଆଇ ଉଭୟ ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ ବ୍ୟବହାର ଉପଲବ୍ଧ କରାଗଲା। ତେବେ *99# ୟୁଏସ୍ଡିକୁ ଲଞ୍ଚ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଫିଚର ବା କିପ୍ୟାଡ୍ ଫୋନ୍ ୟୁଜର୍ସଙ୍କ ପାଇଁ ଡିଜିଟାଲ ପେମେଣ୍ଟକୁ ଉପଲବ୍ଧ କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।